ତନୁସାନ ଟିଭିର ଆଜିର ସୱାଲ ଜବାବ କାର୍ଯ୍ୟକ୍ରମକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ଲକ୍ଷ୍ମୀ ନାରାୟଣ ସାହୁ। ଆଜି ଗୋଟେ ଜବରଦସ୍ତ କାର୍ଯ୍ୟକ୍ରମ ନେଇକରି ତନୁସାନ ଟିଭି ସମସ୍ତଙ୍କ ପାଖେ ଆସିଛେ। ଆମେ ଆଜି ପହଞ୍ଚିଛୁଁ ସାହାରା ଟ୍ରଷ୍ଟ ହାଇସ୍କୁଲ ସୋନପୁରରେ ଏବଂ ସୋନପୁରରେ ଯେନ୍ ସାହାରା ଟ୍ରଷ୍ଟ ହାଇସ୍କୁଲ ଅଛେ, ସେନର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆଜି ସୱାଲ ଜବାବ କାର୍ଯ୍ୟକ୍ରମ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆମର ଇଣ୍ଡିଆର ରିଜର୍ଭେସନ୍ ସିଷ୍ଟମ୍ ଉପରେ କିଛି କାର୍ଯ୍ୟକ୍ରମ ରଖିଛୁ, କିଛି ସବାଲ ରଖିଛୁ ଆଉ ତାହାକେ ନେଇକରି ଆଜି ଆମର ସବାଲ ଜବାବ କାର୍ଯ୍ୟକ୍ରମ ହେବା। ପିଲାମାନେ ସମସ୍ତେ ବୋଧହୁଏ ପ୍ରସ୍ତୁତ ଥିବ। ଠିକ୍ ଅଛି, କିଛି ପ୍ରଶ୍ନ ଏବେ ପଚାରିବି, ଯେ କହିପାରବ ବା ଯେ ଆନ୍ସର୍ ଜାଣିଛ ସେ ହାତ ଟେକବ, ଆଉ ଯେ ହାତ ଟେକବ ମୁଇଁ ତାଙ୍କର ପାଖକେ ଯିବି। ଠିକ୍ ଉତ୍ତର ଲାଗି ତନୁସାନ ଟିଭି ତରଫରୁ ଗୋଟେ ସୁନ୍ଦର ଉପହାର ଅଛି। ଆଉ ଏବେ ସମସ୍ତେ ବୋଧହୁଏ ପ୍ରସ୍ତୁତ। ଆମେ ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକେ ଯିମା। ତାର ଆଗରୁ ଜଷ୍ଟ ଟିକେ ମୁଇଁ ସୂଚନା ଦେବି ପିଲାମାନଙ୍କୁ ଯେ ଆମେ ଜାଣିଛୁଁ ଯେ ଆମର ଭାରତ ଗୋଟେ ବଡ଼ ଗଣତାନ୍ତ୍ରିକ ଦେଶଟେ। ଆଉ ଭାରତ ସ୍ୱାଧୀନ ହେଲା କେବେ? 1947 ମସିହା ଅଗଷ୍ଟ 15ରେ, ସମସ୍ତେ ଆମେ ଜାଣିଛୁଁ। ଆଉ ଗଣତନ୍ତ୍ରର ମାନ୍ୟତା କେବେ ପାଇଲା? 1950 ଜାନୁଆରୀ 26। ଆଉ ସେହି ଦିନଠାରୁ ଆମେ ଚେଷ୍ଟା କରିଛୁଁ ଯେ ଭାରତ କେନ୍ତିକିରି ଅନ୍ତରାଷ୍ଟ୍ରୀୟ ସ୍ତରରେ କେନ୍ତିକିରି ଉପରକେ ଯିବା ବା କେମିତି ଗୋଟେ ବିକଶିତ ଦେଶ ହେଇପାରବା, ଆମେ ସେ ଚେଷ୍ଟାରେ ଅଛୁଁ। ଆଉ ଦେଶ କେତେବେଳେ ବିକଶିତ ହେବା? ଯେ ଦେଶର ସବୁ ବର୍ଗର ଲୋକେ, ସେ ପୁରୁଷ ହଉନ୍, ମହିଳା ହଉନ୍, ଆଦିବାସୀ ହଉନ୍, ହରିଜନ ହଉନ୍, ଯେକୌଣସି କ୍ଷେତ୍ରରେ ସେମାନେ ଥାଉନ୍, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ ଯାହା ବି ହଉନ୍, ସମସ୍ତେ ଯଦି ଗୋଟେ ସମାନ ସ୍ତରକେ ପହଞ୍ଚି ପାରିବେ, ତେବେ ଯାଇକରି ଆମର ଦେଶ ବିକଶିତ ହେଲା ବୋଲିକିରି ଆମେ କହିପାରମା କି ନୁହେଁ? ତେଣୁ ଦେଶକେ ବିକଶିତ କରବାର୍ ଲାଗି ହେଲେ ଆମେ ସମସ୍ତଙ୍କୁ ସମାନ ସୁଯୋଗ ଦେଲେ ନାଇଁ ହୁଏ। ସେଥିର୍ଲାଗି ଦରକାର ସମତା ବା ଯାହାର ଯେନ୍ ଆବଶ୍ୟକ ଅଛି, ସେ ଆବଶ୍ୟକ ଅନୁସାରେ ଯଦି ଆମେ ତାଙ୍କୁ ସାହାଯ୍ୟ କରିପାରୁଛୁଁ ବା ସେମାନଙ୍କୁ ଯଦି ଆମେ କିଛି ସୁବିଧା ଯୋଗାଇ ଦେଇପାରୁଛୁଁ, ଆମେ ହିଁ ତାହାକୁ କହିସୁଁ ସମତା ବୋଲିକି। ଆଉ ସେଥିରୁ ହିଁ ସୃଷ୍ଟି ହେଇଛେ ରିଜର୍ଭେସନ୍, ସମସ୍ତେ ଭଲ ଭାବରେ ଜାଣିଛ। ଆଉ ସେ ରିଜର୍ଭେସନ୍ ବା ଆରକ୍ଷଣକେ ନେଇକରି ଆଜି ଆମର ସବାଲ ଜବାବ କାର୍ଯ୍ୟକ୍ରମ। ଏବେ ପ୍ରଥମ ପ୍ରଶ୍ନ ଯେ ପିଲାମାନେ, ଆମେ କହେମା ଯେ ରିଜର୍ଭେସନ୍ର ଜନକ କିଏ? Who is the father of reservation? ଆମେ ସେ ବାବୁ ପାଖକେ ଯିମା। ସେ ବୋଧହୁଏ ହାତ ପହଲା ଟେକିଛନ୍ ଲେଖାନ୍ ମୁଇଁ ଫିଲ୍ କଲି।
ସାହୁଜୀ ମହାରାଜ।
ସାହୁଜୀ ମହାରାଜ। ପିଲାମାନେ, ଠିକ୍ ଉତ୍ତର ନା ସାହୁଜୀ ମହାରାଜ? ସାହୁଜୀ ମହାରାଜ ଠିକ୍ ଉତ୍ତର। ଆମେ ତାଙ୍କୁ ତନୁସାନ ଟିଭି ତରଫରୁ ଗୋଟେ ଉପହାର ଦେମା। ନା କାଣା ଟିକେ କହିବ?
ସଂକଳ୍ପ ହୋତା।
ସଂକଳ୍ପ ହୋତା।
ହୋତା।
ସଂକଳ୍ପ ହୋତା ଏକଦମ ଚମତ୍କାର ଉତ୍ତର ଦେଇଛନ୍। ସାହୁଜୀ ମହାରାଜ, ତାଙ୍କୁ ଆକ୍ଚୁଆଲି ଛତ୍ରପତି ସାହୁଜୀ ବୋଲିକିରି ବି କୁହାଯାଇସି। ଆଉ ସେ କୋହ୍ଲାପୁର ଷ୍ଟେଟ୍ର ସେ ଥିଲେ, ଯିଏକି ପ୍ରଥମେ ତାଙ୍କର ମୁଣ୍ଡରେ ଚିନ୍ତା ଆସିଥିଲା ଆଉ ସେ ଆରମ୍ଭ ବି କରିଥିଲେ ରିଜର୍ଭେସନ୍। ବସମା। ଠିକ୍ ଅଛି ପିଲାମାନେ, ଦ୍ୱିତୀୟ ପ୍ରଶ୍ନକେ ଯିମା। ସମସ୍ତେ ପ୍ରସ୍ତୁତ? ପ୍ରସ୍ତୁତ ସମସ୍ତେ? ଏବେ ତୁମ ଲାଗି ପ୍ରଶ୍ନ ହେଲା ଯେ ଆମର OBC ଆଉ SEBC ଏମିତି ଦୁଇ ପ୍ରକାର ଅଛନ୍ତି। OBC ମାନେ ସମସ୍ତେ ଜାଣିଛ ଆଉ SEBC ମାନେ ବି ସମସ୍ତେ ଜାଣିଛ। ଆମର ଓଡ଼ିଶାରେ ଆମେ ତାଙ୍କୁ OBC ବୋଲି କହିସୁଁ ନା SEBC ବୋଲିକିରି କହିସୁଁ? ସମସ୍ତେ ତ ପ୍ରାୟ ଏକ ସାଙ୍ଗରେ ହାତ ଟେକିଛନ୍, ତଥାପି ପଚରାମା, ଏ ଭଉଣୀକୁ ପଚରାମା।
OBC.
OBC ବୋଲିକିରି ଓଡ଼ିଶାରେ କୁହାଯାଏସି, ଓ ଫର୍ ଓଡ଼ିଶା, ସେଥିଲାଗି OBC କହିଦେଲେ। ମାନେ ମୁଁ ଠିକ୍ କି ଭୁଲ ନାଇଁ କହିବା ଆଗେ, ହୁଏତ ଠିକ୍ ଉତ୍ତର ବି ଦେଇଥାଇ ପାରନ୍। ଏଇ ଭାଇ ଗୋଟେ।
OCBC. OCBC. OCBC.
OCBC ବି କହିମା ଟିକେ।
Sir, SEBC.
SEBCର ଫୁଲ୍ ଫର୍ମଟା କହିପାରବ?
Sir, social Social and
ହଁ। ଠିକ୍ ଉତ୍ତର ଦେଇଛ, SEBC ଠିକ୍ ଉତ୍ତର ଦେଇଛ। ଆଉ କିଏ କହିପାରବ ଫୁଲ୍ ଫର୍ମ SEBCର? SEBCର ଫୁଲ୍ ଫର୍ମ ସେଟା ଥାର୍ଡ଼ କ୍ୱେଶ୍ଚନ୍ ହେଇଯିବା। ଏବେ ସେକେଣ୍ଡ କ୍ୱେଶ୍ଚନ୍ ଲାଗି ଏଇଟା ଉପହାର ତନୁସାନ ଟିଭି ତରଫରୁ। ନାଁଟା ପ୍ଲିଜ୍।
ଆଦ୍ୟାନ୍ତ କୁମାର ପଣ୍ଡା।
ଆଧ୍ୟାନ୍ତ?
ଆଦ୍ୟାନ୍ତ।
ଆଦ୍ୟାନ୍ତ କୁମାର ପଣ୍ଡା, ଚମତ୍କାର ନା, ଭେରି ଗୁଡ୍। SEBC, ଆଉ ତୁମେ ବି ଠିକ୍ ଉତ୍ତର ଦେଇଥିଲ, ବଟ୍ ଟିକେ କନଫ୍ୟୁଜ୍ ହେଇଗଲ। ଏବେ ପ୍ରଶ୍ନ ହେଲା, ସିଟ୍ ଡାଉନ୍ ପ୍ଲିଜ୍, SEBCର ଫୁଲ୍ ଫର୍ମ। ଟିକେ ପଛକି ଯିମା, ସବୁବେଳେ ଆଗକେ ପଚାରିଲେ ଟିକେ ଠିକ୍ ନାଇଁ ହୁଏ।
ପୁରା last boy of the class, ମାନେ ଲାଷ୍ଟ ରୋ ଆମେ ଟିକେ ପଚରାମା, କହିପାରମା? ଯେମାନେ ହାତ ଟେକିଛନ୍ ତାଙ୍କ ପାଖେ ଯିମା। ଠିକ୍ ଅଛି। SCBCର ଫୁଲ୍ ଫର୍ମ ସେ କହିବେ।
Socially and economically backward caste.
Very good. Socially and economically backward caste, ଚମତ୍କାର ଉତ୍ତର ଦେଇଛନ୍। ଆଉ ତାଙ୍କ ନାଁଟା ଟିକେ ପଚାରିକି ବୁଝିମା।
ସାର୍, ଅଖିଲେଶ ସିଂ।
ଅଖିଲେଶ ସିଂ ବହୁତ ବଢ଼ିଆ ଉତ୍ତର ଦେଇଛନ୍। ତନୁସାନ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ଲାଗି ଗୋଟେ ପୁରସ୍କାର, ଗୋଟେ ଛୋଟ ଉପହାର। Thank you. ପରବର୍ତ୍ତୀ ପ୍ରଶ୍ନକେ ଯିମା। ପିଲାମାନେ, ଯେନ୍ OBC ଆଉ SCBCର କଥା କହୁଥିଲ, ସେ ପଛୁଆ ବର୍ଗର କଥା କହୁଥିଲ, ତାର ଉପରେ ହିଁ ଏବେ ପ୍ରଶ୍ନ। ଏବେ କହେମା ଯେ କେନ୍ କମିଶନ ପହଲା ଥର OBCକେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରିଜର୍ଭେସନ୍ ଲାଗି? ପ୍ରାୟ ସମସ୍ତେ ହାତ ଟେକିଛନ୍। ଭଉଣୀକୁ ପଚରାମା।
Mandal Commission. Mandal Commission.
Mandal commission, ଠିକ୍ ଉତ୍ତର। ଆଉ ନାଁଟା ତୁମର?
ଦେବଯାନୀ ଭୋଇ।
ଦେବଯାନୀ ଭୋଇ, ସୁନ୍ଦର ନାଁ ଆଉ ସୁନ୍ଦର ଉତ୍ତର ବି, ଚମତ୍କାର ଉତ୍ତର। ସେଥିଲାଗି ତନୁସାନ ଟିଭି ତରଫରୁ ଗୋଟେ ଛୋଟ ଉପହାର। ମଣ୍ଡଲ କମିଶନ। ପିଲାମାନେ କହିପାରବ ପରବର୍ତ୍ତୀ ପ୍ରଶ୍ନ ସେ ମଣ୍ଡଲ କମିଶନକୁ ନେଇକିରି, କେବେ ଆରମ୍ଭ କରିଥିଲେ ସେଇଟା? ବାহ, ଯେ ହାତ ନାଇଁ ଟେକି ତାହାକେ ପଚରାମା। ନାଇଁ ନାଇଁ, ସେମିତି ନାଇଁ କରୁ। ଏ ଭଉଣୀକୁ ପଚରାମା।
Sir, 1992.
1992। ପିଲାମାନେ, ଠିକ୍ ଉତ୍ତର ତ? ଏକଦମ ଠିକ୍ ଉତ୍ତର, 1992 କରେକ୍ଟ ଆନ୍ସର୍। ଆଉ କରେକ୍ଟ ଆନ୍ସର୍ ଲାଗି ଗୋଟେ ଛୋଟ ଉପହାର ତନୁସାନ ଟିଭି ତରଫରୁ।
Thank you, sir.
ଆଉ ନାଁଟା ଟିକେ?
ସାର୍, ପ୍ରକୃତି ପ୍ରିୟଦର୍ଶିନୀ ସାହୁ।
ପ୍ରକୃତି ପ୍ରିୟଦର୍ଶିନୀ ସାହୁ, ବାହ, କେଡ଼େ ସୁନ୍ଦର ନାଁ। ଏ ନାଁଟା ବାପା ଦେଇଥିଲେ କି ମା ଦେଇଥିଲେ? ନାଇଁ ଜାଣି। ଟିକେ ଘରେ ଗଲେ ପଚରାବ, ଏଇଟା ମା ଦେଇଥିଲେ କି ବାପା ଦେଇଥିଲେ। ବହୁତ ସୁନ୍ଦର ନାଁଟେ ଦେଇଛନ୍, ପ୍ରକୃତି ପ୍ରିୟଦର୍ଶିନୀ। ହଉ, ଠିକ୍ ଅଛି ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନକେ ଯିମା। ଯେନ୍ OBC ବା SCBCର କଥା କହୁଥିଲି, ସେଇ OBC ଆଉ SCBCରୁ ହିଁ ଇ ପ୍ରଶ୍ନଟା ଏବେ ତୁମର ଲାଗି ଯେ ତୁମେ ଗୋଟେ କଥା ଜାଣିଥିବ ଯେ OBC ବା SCBC ସମସ୍ତଙ୍କୁ ସେ କ୍ୟାଟାଗୋରୀରେ ନିଆ ନାଇଯାଏ। ତାଙ୍କୁ ଦୁଇ ଭାଗ କରାହେଇଛି, ଗୋଟେ ହେଲା କ୍ରିମିଲେୟାର ଆଉ ଗୋଟେ ନନ୍ କ୍ରିମିଲେୟାର। କେତେ ବୋଧହୁଏ ସମସ୍ତେ ଜାଣିଛନ୍, ଆଗତୁରା ସବେ ହାତ ଟେକି ସାରିଲେନ। ସେ ଲାଗି ପ୍ରଶ୍ନଟା ଟିକେ ଭିନ୍ନ ପ୍ରକାର ଟିକେ କରିବି ଯେ କ୍ରିମିଲେୟାରଟା ବାର୍ଷିକ ଆୟ କେତେରୁ ଅଧିକା ହେଲେ ଆମେ ତାଙ୍କୁ କ୍ରିମିଲେୟାର ବୋଲିକିରି କହେସୁଁ? ୟେସ୍, ତୁମେ କୁହ।
8 lakhs.
କେତେ?
8 lakhs.
8 lakhs per month or per annum?
Per year.
Per year. ଠିକ୍ ଉତ୍ତର ପିଲାମାନେ, ଏକଦମ ଠିକ୍ ଉତ୍ତର। 8 ଲକ୍ଷରୁ ଯଦି ଅଧିକ ତାଙ୍କର ବାର୍ଷିକ ଆୟ, ତାହେଲେ ଆମେ ତାଙ୍କୁ କ୍ରିମିଲେୟାର କହେସୁଁ, ନାଇଁ? ଆଉ ତୁମର ନାଁଟା?
ଶିବା ଓମ୍ ପ୍ରଧାନ।
ଶିବା ଓମ୍ ପ୍ରଧାନ। ଓ, ସମସ୍ତଙ୍କର ନାଁ ଅତି ସୁନ୍ଦର ଆଉ ସମସ୍ତେ ଅତି ସୁନ୍ଦର ଉତ୍ତର ବି ଦେଉଛନ୍। ଆଉ ତନୁସାନ ଟିଭି ତରଫରୁ ଗୋଟେ ଛୋଟ ଉପହାର। ପିଲାମାନେ ଜାଣିଛ, ଯେନ୍ମାନେ କ୍ରିମିଲେୟାର ସେମାନେ ତ OBC କିମ୍ବା SCBCରେ ନେଇଯାଅନ୍, ତାହେଲେ ସେମାନେ କେନ୍ କାଟାଗୋରୀରେ ଗଲେ? ଏଇଟା କ୍ୱେଶ୍ଚନ୍ ଭିତରେ ନାଇଁ ଆସବାକେ, ଖାଲି ହେନ୍ତି କହିଦିଅ ସମସ୍ତେ। ନୋ, ଜେନେରାଲରେ ସେମାନେ ଯିବେ। Sit down, please. ଆଉ ଏମିତି ଗୋଟେ କାଟାଗୋରୀ ଅଛନ୍ ଯେନ୍ମାନେ SC ବି ନାଇଁ ହେଇଥିବେ, ST ବି ନାଇଁ ହେଇଥିବେ, OBC ବି ନାଇଁ ହେଇଥିବେ, କିନ୍ତୁ ସେମାନଙ୍କୁ ବି ଆମେ ଯେମାନେ ତାଙ୍କର ଇକୋନୋମିକାଲି ଯେନ୍ମାନେ ଟିକେ ପଛରେ ଥିସନ୍, ଆମେ ସେମାନଙ୍କୁ ବି କିଛି ରିଜର୍ଭେସନ୍ ଦେଇଥିସୁଁ। ସେ ସେକ୍ସନ୍ର ନାଁଟା କାଣା ଜାଣିଛ? ଏବେ ସମସ୍ତେ କହିଛ, ଟିକେ ଆଗରୁ କହୁଥିଲ କାଣା? EWS। ସମସ୍ତେ ଜାଣିଛ ନାଇଁ ଆଜ୍ଞା? ଏବେ କିନ୍ତୁ ମୋର ପ୍ରଶ୍ନ ହେଲା EWSର full form. Yes, you.
Economically Economically.
Economically, ହଁ, ଠିକ୍ ଯାଉଛ। W for?
Weak section.
ପାଖାପାଖି ଠିକ୍ ଉତ୍ତର କହିଛନ୍, ଆମେ କନସିଡର କର୍ମୁ। ଠିକ୍ ଉତ୍ତରଟା ଇକୋନୋମିକାଲି ୱିକର ସେକ୍ସନ୍, ବଟ୍ ସେ ବି ୱିକ୍ ସେକ୍ସନ୍ ବୋଲି କହିଛନ୍। ଆମେ ତାଙ୍କୁ ଠିକ୍ ଉତ୍ତର ବୋଲି ବିବେଚନା କର୍ମା, ପୁରସ୍କାର ବି ଦେମା। ତାର ଆଗରୁ ନାଁଟା ଟିକେ ପଚାରିକିରି ବୁଝମା।
ମୁକ୍ତାକାଶୀ ସାହୁ।
ୱା, ମୁକ୍ତାକାଶୀ ସାହୁ, ସୁନ୍ଦର ନା ଆଉ ସୁନ୍ଦର ଉତ୍ତର ବି। ତୁମ ଲାଗି ଗୋଟେ ଛୋଟ ଉପହାର ତନୁସାନ ଟିଭି ତରଫରୁ। ହଉ ପିଲାମାନେ, ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଯେହେତୁ ତୁମେ ସମସ୍ତେ ପାଠ ପଢ଼ୁଛ, ତୁମର ଏଜୁକେସନ୍ ରିଲେଟେଡ଼୍ ହିଁ କିଛି ପ୍ରଶ୍ନ ଏବେ ତୁମକୁ ପଚରାଯିବା ଯେ ତୁମେ ଜାଣିଛ ଯେ RTE ବୋଲି ଆମର ଗୋଟେ ଅଛି, ଯାହାକି 2009ରେ ଆରମ୍ଭ ହେଇଥିଲା ଏବଂ ସେ ଅନୁସାରେ ଆମର ସବୁ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ସବୁ ଚାଲିଥିଲା। ସେ RTEର ଫୁଲ୍ ଫର୍ମ କିଏ ଜାଣିଛ? RTEର ଫୁଲ୍ ଫର୍ମ? ହଁ, ୟେସ୍, କହ।
Right to education.
Right to education, ଠିକ୍ ଉତ୍ତର। ଆଉ ତୁମ ନାଁ?
Swastik Kheti.
Swastik କ୍ଷତି, ଠିକ୍ ଉତ୍ତର ଦେଇଛନ୍ ସ୍ୱସ୍ତିକ କ୍ଷତି। RTE act 2009 ଅନୁସାରେ କିଛି ପ୍ରଶ୍ନ ଆମେ ପଚରାମା। ବହୁତ ଧନ୍ୟବାଦ। ତନୁସାନ ଟିଭି ତରଫରୁ ଗୋଟେ ଛୋଟ ଉପହାର। କିନ୍ତୁ ପିଲାମାନେ, ସେ ଯେହେତୁ ଠିକ୍ ଉତ୍ତର ଦେଲେ, ମୁଇଁ ତାଙ୍କୁ ତନୁସାନ ଟିଭି ତରଫରୁ ଗୋଟେ ପୁରସ୍କାର ଦେଇଛେଁ। ବଟ୍ ଆମର ପ୍ରଶ୍ନ ଟିକେ ଆଉ ଟିକେ ଅଲଗା ପ୍ରକାରର ଅଛି। Please sit down. ଯେ RTE act ସବୁ ଷ୍ଟେଟ୍ମାନଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛେ ଯେ ସମସ୍ତେ 6ରୁ 14 ବର୍ଷ ପିଲାମାନଙ୍କୁ କମ୍ପଲସରି ଆଣ୍ଡ ଫ୍ରି ଏଜୁକେସନ୍ ଯୋଗାଇ ଦେବେ। ହେଲା, ମୁକ୍ତ ଏବଂ ଅବୈତନିକ ଏବଂ ବାଧ୍ୟତାମୂଳକ ଶିକ୍ଷା 6ରୁ 14 ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବେ। ଏଇଟା କେନ୍ ଆର୍ଟିକିଲ୍? ବାପରେ, ସମସ୍ତେ ଜାଣିଛନ୍ ନାଇଁ କାଁ? ଆଉ ଆମେ ସେ କ'ଣକେ ଟିକେ ଯିମା।
21 କ।
21 କ ବା 21A article ଅନୁସାରେ ଅଛେ। ଆଉ ବହୁତ ସୁନ୍ଦର ଉତ୍ତର, ଚମତ୍କାର ଉତ୍ତର। ନାଁଟା ଟିକେ ପଚରାମା।
ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ।
ବାह, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ସୁନ୍ଦର ନାଁ ଆଉ ସୁନ୍ଦର ଉତ୍ତର ଲାଗି ତନୁସାନ ଟିଭି ତରଫରୁ ଗୋଟେ ଛୋଟ ଉପହାର। ଏବେ ପରବର୍ତ୍ତୀ ପ୍ରଶ୍ନକେ ଯିମା। ପିଲାମାନେ ଜାଣିଛ ଯେ 6ରୁ 14 ବର୍ଷର ପିଲାମାନଙ୍କୁ ତ ଆମେ free and compulsory education provide କର୍ମା, କିନ୍ତୁ ଆମର ଶିକ୍ଷା ବ୍ୟବସ୍ଥା ଏମିତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ସାଙ୍ଗରେ ଆହୁରି ବହୁତ ପ୍ରାଇଭେଟ୍ ସ୍କୁଲ ଅଛେ, ଅନଏଡେଡ଼ ସ୍କୁଲ ମାନେ ଗୋଟେ ଅଛେ, ଯେନେ କି ପିଲାମାନେ ନିଜେ ପଇସା ଦେଇକରି ପାଠ ପଢ଼ସନ୍ କି ନୁହେଁ? କିନ୍ତୁ ସେନେ ବି ଗଭର୍ଣ୍ଣମେଣ୍ଟ ବା ଆମର RTE act ଅନୁସାରେ ଗୋଟେ ରୋକ ଲାଗିଛି। କାଣା ସେଟା? ଯେ ସେନେ ବି ଆମେ ଫ୍ରି ଏଜୁକେସନ୍ କିଛି ପିଲାଙ୍କୁ ଦେବାର୍ ଲାଗି ସେ ସ୍କୁଲ ମାନେ ବାଧ୍ୟ। That two କେତେ ପରସେଣ୍ଟ ସେମାନେ ପିଲାଙ୍କୁ ଦେବେ? ୱା, ସମସ୍ତେ ଜାଣିଛନ୍। ଆମେ ଇ ଭାଇଙ୍କୁ ପଚରାମା।
25%.
25%। ସମସ୍ତେ ରାଜି? ହଁ, ଏଇଟା କେନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ?
କୋନଟା?
ଇ ଯେନ୍ 25% ଯେନ୍ ଫ୍ରି ଦିଆଯିବ, ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ?
ସବୁ।
ହଁ।
ସବୁ।
ସବୁ ସ୍କୁଲରେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ? ଟିକେ କନଫ୍ୟୁଜ୍ କରିଦେଉଛେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ସ୍କୁଲରେ 100% ନାଇଁ ଆଜ୍ଞା? ଟୋଟାଲି ସବୁ 6ରୁ 14 ସବୁ ପିଲା ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେ ପାଇବେ ଶିକ୍ଷା। ଠିକ୍ ଅଛି, ବହୁତ ବଢ଼ିଆ ଉତ୍ତର ଦେଇଛନ୍। All private and unaided school, ଯାହା ସବୁ ସ୍କୁଲ ଅଛି ଯେନ୍ଟାକି ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, ସମସ୍ତେ 25% ପିଲାମାନଙ୍କୁ ଏଣ୍ଟ୍ରି ଲେଭେଲରେ 25% ଫ୍ରି ଏଜୁକେସନ୍ ସେମାନେ ଯୋଗାଇ ଦେବେ। ତୁମ ନାଁଟା?
ରୋଶନ କୁମାର ମଲ୍ଲିକ।
ରୋଶନ କୁମାର ମଲ୍ଲିକ ଚମତ୍କାର ଉତ୍ତର ଦେଇଛନ୍। ତାଙ୍କ ଲାଗି ତନୁସାନ ଟିଭି ତରଫରୁ ଗୋଟେ ଛୋଟ ଉପହାର।
Thanks.
ପରବର୍ତ୍ତୀ ପ୍ରଶ୍ନକେ ଯିମା ପିଲାମାନେ। ଆମେ ଆଜି ରିଜର୍ଭେସନ୍ ଉପରେ ହିଁ ସମସ୍ତେ କଥା ହେଉଛୁଁ। ପିଲାମାନେ ଟିକେ କହ ଯେ ରିଜର୍ଭେସନ୍ଟା କେନ୍ କେନ୍ ଫିଲ୍ଡ ଲାଗି ଦିଆଯାଏସି, କେନ୍ କେନ୍ କ୍ଷେତ୍ରରେ ଦିଆଯାଏସି ରିଜର୍ଭେସନ୍? ଦୁଇଟା, ତିନିଟା, ଚାରିଟା, ଯିଏ ଯାହା ମନେ ପକେଇକିରି ଟିକେ କହେମା। ୟେସ୍, ତୁମେ କହ।
ଶିକ୍ଷା ଓ ସ୍ୱାସ୍ଥ୍ୟ।
ଶିକ୍ଷା ଓ ସ୍ୱାସ୍ଥ୍ୟ। ଆଉ କିଏ ଅଧିକା କିଏ ସେଥିରେ ଆଡ଼୍ କରିପାରିବେ? କହ।
ଶିକ୍ଷା, ସ୍ୱାସ୍ଥ୍ୟ, ପଲିଟିକ୍ସରେ ଦିଆହେସି।
ପଲିଟିକ୍ସ ଦିଆଯାଇଛି। ଆଉ କେନ୍ କ୍ଷେତ୍ରରେ ଦିଆଯାଇଛି? ଆଉ କେନ୍ କ୍ଷେତ୍ରରେ ଦିଆଯାଇଛି? ତୁମେ କହିବ ତୁମେ?
ସାର୍, ଶିକ୍ଷା, ସ୍ୱାସ୍ଥ୍ୟ, ପଲିଟିକ୍ସ ମହିଳାମାନଙ୍କୁ ଦିଆଯାଏସି।
ନା, କେନ୍ କେନ୍ ଫିଲ୍ଡରେ ଦିଆଯାଏସି?
ଶିକ୍ଷା, ସ୍ୱାସ୍ଥ୍ୟ, ପଲିଟିକ୍ସ।
ହଁ, ଶିକ୍ଷା ଲାଗି ଦିଆଯାଏସି, ପଲିଟିକ୍ସ ଲାଗି ଦିଆଯାଏସି, ଆଉ ଗୋଟେ କେନ୍ କ୍ଷେତ୍ରରେ ଦିଆଯାଏସି?
ଚାକିରି କ୍ଷେତ୍ରରେ।
ଚାକିରି କ୍ଷେତ୍ରରେ ଦିଆଯାଏସି। Very good. ସମସ୍ତେ ମିଶିକିରି ଉତ୍ତର ଯେହେତୁ ଦେଇଛ, ଗୋଟେ ପେନ୍କେ ଡିଭାଇଡ଼ ନାଇଁ କରି ହୁଏ, ଆଉ ସେଥିଲାଗି ପ୍ରଶ୍ନ ଲାଗି ଆମେ କୌଣସି ପୁରସ୍କାର ନାଇଁ ଦେବାକେ, ସମସ୍ତଙ୍କୁ ଖାଲି ଧନ୍ୟବାଦରେ ହିଁ ସନ୍ତୁଷ୍ଟ ହେବାକେ ପଡ଼ବା ପିଲାମାନେ। ହେଲା, ସମସ୍ତଙ୍କୁ ବହୁତ ଧନ୍ୟବାଦ, ସବୁ ବହୁତ ବଢ଼ିଆ ଉତ୍ତର ଦେଇଛ। କେନ୍ ମାନେ ରିଜର୍ଭେସନ୍ ପାଇସନ୍ ଟିକେ ମନେ ପକାମା, କେନ୍ ମାନଙ୍କୁ ରିଜର୍ଭେସନ୍ରେ ଆମେ ବା କେନ୍ ମାନେ ଉପଭୋକ୍ତା ସେଥିରେ, ସେ ଟିକେ କହିବେ। ତୁମେ ବସି ପଡ଼, ଯେମାନେ ଠିଆ ହେଇଛ ଟିକେ ବସି ପଡ଼, କୁହ।
SC, ST, SEBC, OBC, EWS।
EWS। ପ୍ରାୟତଃ ସବୁ କହିଦେଇଛନ୍। ଆମେ ତାଙ୍କୁ ଗୋଟେ ପୁରସ୍କାର ନିହାତି ଭାବରେ ଦେମା ତନୁସାନ ଟିଭି ତରଫରୁ। ତନୁସାନ ଟିଭି ତରଫରୁ ସୁନ୍ଦର ଉତ୍ତର ଲାଗି ଗୋଟେ ଛୋଟ ଉପହାର। ଆଉ ତୁମ ନାଁଟା?
ସମୀକ୍ଷା ସାହୁ।
ସମୀକ୍ଷା ସାହୁ ଚମତ୍କାର ଉତ୍ତର ଦେଇଛନ୍। ଆମେ SC, ST, OBC ବା SEBC, economically weaker section, women, ଏ ସମସ୍ତଙ୍କର ଲାଗି ରିଜର୍ଭେସନ୍ର ବ୍ୟବସ୍ଥା ରହିଛି। ପିଲାମାନେ ଟିକେ ମନେ ପକାମା ଯେ ଆମର କେନ୍ଦ୍ର ସରକାର SC ଲାଗି କେତେ ପରସେଣ୍ଟ ରିଜର୍ଭେସନ୍ର ବ୍ୟବସ୍ଥା ରଖିଛନ୍ ଓ ସମସ୍ତେ ଜାଣିଛନ୍। ତ ଆମେ ଏବେ ଯିମା ଇ ଭାଇଙ୍କ ପାଖକେ ଯିମା।
62.5%।
କେତେ?
62.5।
ଟିକେ ଭୁଲ ହେଇଗଲା, 62। ଇନକେ ଟିକେ ଯିମା।
ସାର୍, 50%।
କେତେ?
50%।
50% ବି ଠିକ୍ ଉତ୍ତର ନାହିଁ। ଆଉ ୟୁ କହ।
16.2।
16
.25।
16.25। ଆଉ କିଏ ଠିକ୍ ଉତ୍ତର କହିବେ?
ସାର୍, ଆଗରୁ 52 ଥିଲା, ଏବେ 50%, 16।
ନାଇଁ, ଠିକ୍, ସମସ୍ତେ କନଫ୍ୟୁଜ୍ ହେଲେ। You?
15%।
15% ଠିକ୍ ଉତ୍ତର ନା? ଯେମାନେ ହାତ ଟିକେ ଟିକେ ମନେ ପକାଅ। 15% କେନ୍ଦ୍ରରେ ହେଲା। ସମସ୍ତେ ଚେଷ୍ଟା କରିଛନ୍, ବହୁତ ଧନ୍ୟବାଦ। ଆଉ ଏ ଠିକ୍ ଉତ୍ତର ଲାଗି ତନୁସାନ ଟିଭି ତରଫରୁ ଗୋଟେ ଛୋଟ ଉପହାର। ତୁମ ନାଁଟା ଟିକେ?
ସତ୍ୟମ ବାରିକ।
ସତ୍ୟମ ସତ୍ୟମ ବାରିକ ସୁନ୍ଦର ଉତ୍ତର ଦେଇଛନ୍।
ବାରିକ।
ତନୁସାନ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ପ୍ରଶ୍ନ ଯିମା। କାର୍ଯ୍ୟକ୍ରମ ପିଲାମାନେ ଠିକ୍ ଲାଗୁଛେ ତ? ଭଲ ଲାଗୁଛେ? ହଉ, ଠିକ୍ ଅଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆମର ଆଉ ଗୋଟେ ସେକ୍ସନ୍ ହେଲେ ST ନାଇଁ, STର ଫୁଲ୍ ଫର୍ମ, STର ଫୁଲ୍ ଫର୍ମ କିଏ କହିପାରମା? STର ଫୁଲ୍ ଫର୍ମ ସମସ୍ତେ OBC ଜାଣିଛ, SEBC ଜାଣିଛ, ବଟ୍ ST first ୱାର୍ଡ଼ଟା ମୁଇଁ କହିଦେଉଛେଁ, ସେକେଣ୍ଡ ୱାର୍ଡ଼ ଯେ କହିବ ତାର ଲାଗି ପୁରସ୍କାର। ସିଡ୍ୟୁଲ୍ ଟ୍ରାଇବ୍, ଠିକ୍ ଉତ୍ତର। କାଣା କହିଲ ଟିକେ ଭଲ କହ।
ଟ୍ରାଇବ୍।
ଟ୍ରାଇବ୍, ସିଡ୍ୟୁଲ୍ ଟ୍ରାଇବ୍ ନାଇଁ, ଠିକ୍ ଉତ୍ତର। ତୁମ ନାଁ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ।
ତୁମେ ଥରେ ପୁରସ୍କାର ପାଇଛ, ସେଥିଲାଗି ଆମେ ତୁମକୁ ପୁରସ୍କାର ନାଇଁ ଦଉ। ପାଇଛ କି?
ନାଇଁ।
ନାଇଁ ପାଇ ତ? ଓହୋ, କାଣା ନାଁ କହିଲ ଥରେ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ।
ପ୍ରିୟ, ସମସ୍ତଙ୍କର ଥରେ ପ୍ରିୟଦର୍ଶିନୀ ଲାଗିଯାଇଛି, ସେଥିଲାଗି ମୁଁ କନଫ୍ୟୁଜ୍ ହେଇଗଲି। ସୁନ୍ଦର ନା, ବହୁତ ବଢ଼ିଆ। ପ୍ରିୟଙ୍କା ପ୍ରିୟଦର୍ଶିନୀ, ତମର ଲାଗି ଗୋଟେ ତନୁସାନ ଟିଭି ତରଫରୁ ଗୋଟେ ଛୋଟିଆ ଉପହାର।
Thank you sir.
ପିଲାମାନେ, ନେକ୍ସଟ ସୱାଲକେ ଯିମା। ଆଉ ଯେତେବେଳେ ଆମ ରିଜର୍ଭେସନ୍ ଆରମ୍ଭ ହେଲା, କେତେ ବର୍ଷ ଲାଗି ପ୍ରଥମେ ଏଇ ରିଜର୍ଭେସନ୍ଟା ଦିଆଯାଉଥିଲା? ଓ ସମସ୍ତେ ପ୍ରାୟ ଜାଣିଛନ୍। ଆମେ ଯିମା, ଗୋଟେ ଚଏସ୍ କରିକି ଯିମା। ହଉ, ତୁମେ କୁହ, you.
10 ବର୍ଷ।
10 ବର୍ଷ ଲାଗି ପ୍ରଥମେ ଡିକ୍ଲେୟାର କରାହେଇଥିଲା। ସମସ୍ତେ ରାଜି ଅଛ 10 ବର୍ଷ? ହଁ, ହଉ, ଠିକ୍ ଅଛି। ତାହେଲେ ଆମେ ତାକେ ଠିକ୍ ଉତ୍ତର ବୋଲି ଧରି ନେମା କି ଠିକ୍ ଉତ୍ତର ବି? ଠିକ୍ ଉତ୍ତର, ଠିକ୍ ଉତ୍ତର। ଆଉ ନାଁଟା?
ଶିଲା ଛତ୍ରିଆ।
ଶିଲା?
ଶିଲା ଛତ୍ରିଆ।
ଶିଲା ଛତ୍ରିଆ, ସୁନ୍ଦର ନାଁ ଓ ସୁନ୍ଦର ଉତ୍ତର ବି ଦେଇଛନ୍। ତନୁସାନ ଟିଭି ତରଫରୁ ଗୋଟେ ଛୋଟ ଉପହାର। ପିଲାମାନେ, ଯେନ୍ 10 ବର୍ଷ ଲାଗି ଦିଆଯାଇଥିଲା, ଆମର ତ ବିଭିନ୍ନ ଫିଲ୍ଡ ଅଛି। ଆକ୍ଚୁଆଲି କେନ୍ ଫିଲ୍ଡ ଲାଗି ଏଇଟା, କେନ୍ ଫିଲ୍ଡ ଲାଗି ଆକ୍ଚୁଆଲି 10 ବର୍ଷ ଦିଆଯାଇଥିଲା?
ହଁ, you.
ରାଜନୀତି ଲାଗି।
Yes, only for politics. ରାଜନୈତିକ କ୍ଷେତ୍ରରେ 10 ବର୍ଷର ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ ଆମେଣ୍ଡମେଣ୍ଟ ଦ୍ୱାରା ଆଉ ଆମର ଅବସ୍ଥାକେ ଦେଖିକିରି, ଆବଶ୍ୟକତାକେ ଦେଖିକିରି ତାହାକେ ବୃଦ୍ଧି କରାହେଇଛେ। ଆଉ ବାକି କ୍ଷେତ୍ରରେ ଯାହା ରିଜର୍ଭେସନ୍ ଦିଆଯାଇଛେ, ଆକ୍ଚୁଆଲି ସେ ରିଜର୍ଭେସନ୍ ଲାଗି ସେମିତି କିଛି ସମୟ ସୀମା ନାଇଁ ଥାଇ। ନାଇଁ, ଠିକ୍ ଉତ୍ତର କହିଛନ୍। ଆଉ ତନୁସାନ ଟିଭି ତରଫରୁ ଗୋଟେ ଛୋଟ ଉପହାର। ଆଉ ତୁମ ନାଁଟା?
ସ୍ୱସ୍ତିକ ମେହେର। ସ୍ୱସ୍ତିକ ମେହେର।
ସ୍ୱସ୍ତିକ ମେହେର, ସୁନ୍ଦର ନାଁ, ସୁନ୍ଦର ଉତ୍ତର ଦେଇଛନ୍। ବହୁତ ବହୁତ ଧନ୍ୟବାଦ। ପିଲାମାନେ ବହୁତ ବଢ଼ିଆ ଆଜି ଉତ୍ତର ଦେଲ। ସମସ୍ତେ ଏନ୍ଜୟ କଲ କି ନାହିଁ ଆଜି ଏ କାର୍ଯ୍ୟକ୍ରମକେ? ଆଉ ଆମେ ଆଶା କରମୁ ରିଜର୍ଭେସନ୍ ଉପରେ ଆହୁରି ଟିକେ ଅଧିକା ନଲେଜ ଗେନ୍ କର। ତୁମେ 10thରେ ପଢ଼ୁଛ, ଯେତେବେଳେ ତୁମେ କଲେଜକେ ଯିବ, ତାର ଉପରେ ଆହୁରି ତୁମକୁ ନଲେଜର ଦରକାର ଅଛି ଆଉ ନଲେଜ ବି ଗେନ୍ କରବ। ଆଉ ସବୁବେଳେ ପିଲାମାନେ ଜାଣିଥାଅ, ଯେନ୍ମାନେ ବି ତୁମର ପାଖରେ ଅଛନ୍ କିମ୍ବା ତୁମର ସାଙ୍ଗସାଥି ଯେନ୍ମାନେ ଅଛନ୍, ଯେନ୍ମାନେ ଆଗକେ ଆସବାରେ କିଛି ଅସୁବିଧା ହଉଛେ, ତୁମେ ତାହାଙ୍କୁ କିଛି ନିଜର ତରଫରୁ କିଛି ପ୍ରୋଭାଇଡ଼ କର, ଯେନ୍ମାନେ କି ତୁମର ଲେଭେଲକେ ଆସିପାରିବେ। ଖାଲି ଯେ ସରକାର ଆମକୁ ରିଜର୍ଭେସନ୍ ଦେଇଦେବେ ଆଉ ସରକାରଙ୍କ ରିଜର୍ଭେସନ୍ରେ ଯେ ସମସ୍ତେ ଗୋଟେ ଲେଭେଲ୍ ମେଣ୍ଟେନ୍ କରିବେ, ସେ କଥା ନୁହେଁ। ସେଥିଲାଗି ଆମକୁ ସମସ୍ତଙ୍କୁ ସେଥିଲାଗି କସସ ହେବାକେ ପଡ଼ବା। ସମସ୍ତଙ୍କର କିଛି କର୍ତ୍ତବ୍ୟ ରହିଛେ କି ନୁହେଁ? ଆମର ସମସ୍ତଙ୍କର କିଛି ଡ୍ୟୁଟି ଅଛେ ଯେ ଆମର ଦେଶକେ ବିକଶିତ କରବାର। ତେଣୁ ଆମେ ସମସ୍ତେ ଚେଷ୍ଟା କର୍ମା ଯେ ଆମର ଆଖପାଖରେ ଯେନ୍ମାନେ ବି ଠିକ୍ ଆମର ଗୋଟେ ସୁବିଧା ସୁଯୋଗ ପାଇ ନାଇଁ ପାରୁଥିବେ କିମ୍ବା ସ୍କୁଲ ଶିକ୍ଷାରୁ ବଞ୍ଚିତ ହେଉଥିବେ କିମ୍ବା ବିଭିନ୍ନ ପ୍ରକାର କୌଣସି ସରକାରଙ୍କର ଯେନ୍ କାର୍ଯ୍ୟକ୍ରମ ସବୁ ରହିଛେ, ସେଥିରୁ ଯଦି ବଞ୍ଚିତ ହେଉଥିବେ, ଆମେ ଚେଷ୍ଟା କର୍ମା ସେ ସମସ୍ତଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରବାର୍ ଲାଗି। ଆର୍ ଆଗରୁ ଆମେ ସମତାର କଥା, ସମାନତାର କଥା ଆମେ ହେଇଛୁଁ, ଆଉ ସେ ସମତାର କଥାକେ ଆମେ ସବୁବେଳେ ଟିକେ ମନେ ରଖମା। ଯାର ଯେନ୍ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଅନୁସାରେ ଆମେ ତାଙ୍କୁ କିଛି ସାହାଯ୍ୟ ଯୋଗାଇ ଦେମା। ଧନ୍ୟବାଦ ପିଲାମାନେ।